English Odisha. ସଭାରେ ଉପସ୍ଥିତ ରାଜ୍ୟ ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟମାନେ, 5ଟି ଅଧ୍ୟକ୍ଷ, ମାନ୍ୟବର ଗୃହ, କ୍ରୀଡ଼ା ଏବଂ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ, ସାଂସଦ, ବିଧାୟକ, ନିର୍ବାଚିତ ଜନପ୍ରତିନିଧି, ଆମନ୍ତ୍ରିତ ଅତିଥି ଓ ମୋ ସହକର୍ମୀ ପୋଲିସର ଭାଇ ଭଉଣୀ ଏବଂ ବନ୍ଧୁଗଣ। କାର୍ଯ୍ୟାଳୟର ନବନିର୍ମିତ ବିଲ୍ଡିଂର ଉଦ୍ଘାଟନ ହେବ। ଏହି ନବନିର୍ମିତ ବିଲ୍ଡିଂ ଏକ ଆଧୁନିକ ଢାଞ୍ଚାରେ ତିଆରି ହୋଇଛି। ଏଠି ସମସ୍ତ ପ୍ରକାର ସୁବିଧା ଅଛି ଲୋକଙ୍କ ସେବା ପାଇଁ ଏବଂ ଯେମିତି ଭିନ୍ନକ୍ଷମ ମଧ୍ୟ ସୁବିଧା ପାଇପାରିବେ, ତାଙ୍କ ପାଇଁ ସୁବିଧା ହେଇଛି। ସମସ୍ତ ପ୍ରକାର ଦୀର୍ଘ 25 ବର୍ଷ ଶାସନ କାଳରେ ଓଡ଼ିଶା ପୋଲିସର ଲୋକବଳକାରଙ୍କର 5ଟି ଚାର୍ଟର ମାଧ୍ୟମରେ ଆମକୁ ସବୁବେଳେ ସହଯୋଗ ମିଳିଛି ଏବଂ ସେଥିପାଇଁ ଆମକୁ ସମସ୍ତଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଗାମୀ ଦିନର ଆଗାମୀ ସ୍ୱପ୍ନକୁ ଦେଖିବାକୁ ହେଲେ ଆମେ ସମସ୍ତେ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ନୂତନ ଗୃହର ନିର୍ମାଣ ପାଇଁ Odisha Police Housing and Welfare Corporation ଯେଉଁ ସଂସ୍ଥା ସହଯୋଗ ପାଇଁ ଆଜି ଏହି ଅବସରରେ ଏକ ଗୁଣାତ୍ମକ ଏବଂ ଲୋକାଭିମୁଖୀ ପୋଲିସ ସେବା ପ୍ରଦାନ ପାଇଁ ମୁଁ ଆପଣଙ୍କୁ ସମସ୍ତ ପୋଲିସ ବାହିନୀ ତରଫରୁ ନିର୍ଭର ପ୍ରତିଶ୍ରୁତି ଦେଉଛି ଏବଂ ଆଶା କରୁଛି ଆମ ପ୍ରତି ଆପଣଙ୍କର ଆଶୀର୍ବାଦ ସବୁବେଳେ ରହିବ। ବନ୍ଦେ ଉତ୍କଳ ଜନନୀ।
ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବାକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମାରୋହର ମୁଖ୍ୟ ଅତିଥି ତଥା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନ୍ୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ବୃନ୍ଦ, ଅନ୍ୟାନ୍ୟ ଜନପ୍ରତିନିଧି ତଥା ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର 16 ଗୋଟି ଜିଲ୍ଲାରେ 29ଟି police station, SDPO building.
Honorable Minister, DG Police, senior officers and personnel, I am glad to inaugurate 29 new police stations, outposts and SDPO buildings across Odisha today. With this huge boost to infrastructure, this is certainly a remarkable day for the Odisha Police. Towards a more secure and citizen-centric police, positive connections between the police and the public. My government has always recognized the importance of gender-sensitive ramps and facilities for persons with disabilities. With further state-of-the-art facilities like crime and criminal tracking networks and systems integration and surveillance cameras, we are leveraging technology for efficient and effective.
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି SP ମୟୁରଭଞ୍ଜ to propose vote of thanks.
Odisha Police ପକ୍ଷରୁ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନଜନକ ଉପସ୍ଥିତି ଏହି 16ଟି ପୋଲିସ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ 29 ଗୋଟି ପୋଲିସ ଷ୍ଟେସନ, ଆଉଟପୋଷ୍ଟ, SDPO କାର୍ଯ୍ୟାଳୟ କୋଠାଗୁଡ଼ିକର ଉଦ୍ଘାଟନୀ ସମାରୋହ ମହତ୍ତ୍ୱ ତଥା ଏହାର ମହତ୍ ଉଦ୍ଦେଶ୍ୟ ପ୍ରତିପାଦିତ କରୁଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କ ସୁରକ୍ଷା ଏବଂ ନିରାପତ୍ତା ପ୍ରତି ଅଦମ୍ୟ ପ୍ରତିବଦ୍ଧତା ପାଇଁ ଆମେ ତାଙ୍କ ନିକଟରେ ଗମ୍ଭୀର କୃତଜ୍ଞ। ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ବଞ୍ଚାଇ ରଖିବା ପାଇଁ ତାଙ୍କର ଅଦମ୍ୟ ପ୍ରଚେଷ୍ଟା ପ୍ରଶଂସାଯୋଗ୍ୟ ଏବଂ ଆଜିର ଉଦ୍ଘାଟନ ଆମ ନାଗରିକମାନଙ୍କ ସୁରକ୍ଷା ଏବଂ କଲ୍ୟାଣ ସୁନିଶ୍ଚିତ କରିବା ଲାଗି ଆମର ସାମୂହିକ ପ୍ରୟାସର ଏକ ମାଇଲଖୁଣ୍ଟ ଭାବେ ପରିଣତ ହେଉଛି। ଅନୁଷ୍ଠାନଗୁଡ଼ିକୁ ବାସ୍ତବ ରୂପ ଦେଇଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଉଛୁ। ଆମେ Odisha Police Housing and Welfare Corporation, police ଅଧିକାରୀ, ସରକାରୀ କର୍ମଚାରୀ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଏହି ନୂତନ ଭାବେ ଉଦ୍ଘାଟିତ ପୋଲିସ ଷ୍ଟେସନ, ଆଉଟପୋଷ୍ଟ, SDPO କାର୍ଯ୍ୟାଳୟଗୁଡ଼ିକ ସମସ୍ତଙ୍କ ପାଇଁ ଆଶା ଓ ନିରାପତ୍ତାର ଆଲୋକ ଭାବେ କାର୍ଯ୍ୟ କରିବ ଏବଂ ଆମେ ସମାଜରୁ ଶାନ୍ତି, ନିରାପତ୍ତା ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶା ପୋଲିସର ପ୍ରତିବଦ୍ଧତା ପ୍ରତୀକ ଭାବେ କାର୍ଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୋଲିସ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋ ସରକାର କାର୍ଯ୍ୟକ୍ରମକୁ ଆପଣମାନେ ଆନ୍ତରିକତା ସହ ପାଳନ କରିକି ଆସୁଛନ୍ତି। ଆଶା କରିବା ଭବିଷ୍ୟତରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କାର୍ଯ୍ୟକ୍ରମକୁ ଆନ୍ତରିକତା ସହ ପାଳନ କରିବେ। ଜୟ ଜଗନ୍ନାଥ, ନମସ୍କାର।